ମାନବ ପ୍ରାଣୀ ପରିବେଶ ସଂଗଠନର ମୁଖ୍ୟ ତଥା ଯୁବ ସମାଜସେବୀ ସ୍ୱର୍ଗତ ରଶ୍ମିରଞ୍ଜନ ପାତ୍ରଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଚିଙ୍ଗୁଡ଼ିପୁର ଗ୍ରାମରେ ରଶ୍ମିରଞ୍ଜନ ପାତ୍ରଙ୍କ ଘର। କମ୍ ବୟସରେ ରଶ୍ମି ସମାଜସେବାକୁ ବ୍ରତ ଭାବରେ ଆଦରି ନେଇଥିଲେ। ନା ସେ ସରକାରୀ ଚାକିରି କରିଥିଲେ, ନା ତାଙ୍କର କିଛି ବଡ଼ ବ୍ୟବସାୟ ଥିଲା। ସେ ଜନସେବା କେନ୍ଦ୍ର କରି ନିଜ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ନିଶା ଥିଲା ସମାଜସେବା। ମାନବ ପ୍ରାଣୀ ପରିବେଶ ସଂଗଠନ ନାମକ ଏକ ସାମାଜିକ ସଂଗଠନ ଗଢ଼ି ନିଆରା ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ଅକାଳ ବିୟୋଗରେ ଭଦ୍ରକର ସମାଜସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଚିଙ୍ଗୁଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ରଶ୍ମିଙ୍କର ପତ୍ନୀ ଓ ଦୁଇ ଶିଶୁପୁତ୍ରଙ୍କ ଭବିଷ୍ୟତ ପାଇଁ ଭଦ୍ରକ ସମାଜ ସେବୀ ସଂଗଠନ ପ୍ରୟାସରେ ଆର୍ଥିକ ସହାୟତା ମଧ୍ୟ କରାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ସଂଗଠନ ସହ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
11 ଦିନ ହେବ ରଶ୍ମିରଞ୍ଜନ ସାହୁ ଆମ ଅକାଳ ବିୟୋଗ ଘଟିଥିଲା। ତ ପ୍ରଥମ ଦିନ ବି ଆମେ ସାମାଜିକ ଭଦ୍ରକ ଯେତିକି ସାମାଜିକ ସଂଗଠନ ତାଙ୍କୁ ଯାଇକି ତାଙ୍କର ଯେଉଁଭଳିଆ କର୍ମଟା ହେବା କଥା କରିଥିଲୁ। ତାପରେ ମଝିରେ ବି ଯାଇକି ଆମେ ଭଦ୍ରକ ସାମାଜିକ ସଂଗଠନ ସବୁ ମିଶିକି ଆଲୋଚନା କରିଥିଲୁ, କାହିଁକି ତାଙ୍କର ଆର୍ଥିକ ସ୍ଥିତି ଯାହା ଆମେ ସବୁ ଅନୁଭବ କଲୁ ଯେ ତାଙ୍କର କର୍ମ ବି ସେ ଠିକ୍ସେ କରିପାରିବେନି। ତ ସବୁ ସାମାଜିକ ସଂଗଠନ ଭଦ୍ରକର ଏବଂ ଓଡ଼ିଶାର ମଧ୍ୟ ସାମାଜିକ କିଛି ବାହାରେ ଅଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ ସହିତ ସୋସିଆଲ ମିଡ଼ିଆ ସାହାରା ନେଇଥିଲୁ। ତ ଆଜି ହେଉଛି ତାଙ୍କର ଏକାଦଶ କ୍ରିୟା ଥିଲା। ତାଙ୍କ ଏକାଦଶ କ୍ରିୟାରେ ଗୋଟେ ସ୍ମୃତି ସଭା କରିଥିଲୁ ଭଦ୍ରକ ସାମାଜିକ ସଂଗଠନ ପରିବାର ମିଶିକି, ଏବଂ ଆର୍ଥିକ କିଛି ଆମେ ସହାୟତା ଦେଇଥିଲେ। ସୋସିଆଲ ମିଡ଼ିଆରେ ଯେଉଁ ଆମର ବାରକୋଡ଼ ଥିଲା, ଆମ ଭଦ୍ରକ ଯେତିକି ସାମାଜିକ ସଂଗଠନ କେସ୍ ଆକାରରେ ମଧ୍ୟ କଲେକ୍ସନ୍ କରିଥିଲୁ। ଲକ୍ଷେ ଟଙ୍କା ଆମ ସଂଗ୍ରହ କରାଯାଇଥିଲା ତାଙ୍କ ଏକାଦଶ କ୍ରିୟା ପାଇଁ, ଆଉ ତାଙ୍କ ପରିବାରକୁ ମଧ୍ୟ ଲକ୍ଷେ ଟଙ୍କା ଦେଇକି ଆସିଥିଲୁ ଏବଂ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ସର୍ବଦା ତାଙ୍କ ପାଖରେ ରହିମୁ। ଆଜି ନୁହେଁ କି 11 ଦିନ ପାଇଁ ନୁହେଁ, ସର୍ବଦା ଯେତେବେଳେ ଯାହା ଅସୁବିଧା ହେବ ଭଦ୍ରକ ସାମାଜିକ ସଂଗଠନ ତା ପାଖରେ ସବୁବେଳେ ରହିବ। ଏଇ ପ୍ରତିଶ୍ରୁତି ଦେଇକି ଆଇନୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।